ହେ ଭଗବାନ, ହେ ଆଲ୍ଲା, ମୋ ଦୋସ୍ତର ଯେମିତି କିଛି ନ ହଉ। ମୁଁ ତୋ ପାଖରେ କୋରାନ ପଢ଼ିବି। ଏପରେ ଦେଖି ଆସିଲି, କଲିକତା ଯାଉଥିବା ଜଗନ୍ନାଥ ଏକ୍ସପ୍ରେସଟା ବାଗନାନ ପାଖରେ ଲାଇନଚ୍ୟୁତ ହେଇ ଶହ ଶହ ଲୋକ ମରିଯାଇଛନ୍ତି। ଆଉ ସେଇଥିରେ ମୋ ଦୋସ୍ତ ଥିଲା। ତାମାନେ କ'ଣ ମୋ ଦୋସ୍ତ ମରିଯାଇଛି?
ନାଇଁ ନାଇଁ ଆକବର, ତମେ ସେମିତି କୁହନି। ମୋ ଅମର କିଛି ହବନି, କିଛି ହବନି ମୋ ଅମର। ଏ ଆକବର, ତମେ ସତ କଥାଟା ଖୋଲି କହୁନ କାହିଁକି? କଣ ହେଇଛି?
ଆରେ, କଲିକତା ଯାଉଥିବା ଟ୍ରେନଟା ଓଲଟି ପଡ଼ି ଶହ ଶହ ଲୋକ ମରିଯାଇଛନ୍ତି।
ନାଇଁ
ନାଇଁ ନାଇଁ ଭାଇ, ନାଇଁ, ମୋ ଅମର ଭାଇର କିଛି ହେଇନି ତ? ତୁ କିଛି କହୁନୁ କାହିଁକି? ତୁ କିଛି କହୁନୁ କାହିଁକି ଭାଇ?
ଆରେ, କେମିତି କହିବି କହ, କେମିତି କହିବି? ହ୍ୟାଲୋ, ମୁଁ ଦେଖିଛି ନା ଜାଣିଛି? ତା ପେପରରୁ ପଢି ଜାଣିଲି। ମୁଁ ଯାହା ଅନୁମାନ କରୁଛି, ମୋ ଦୋସ୍ତ ବୋଧେ
ନାଇଁ, କିଛି କୁହନି, କିଛି କୁହନି ତମେ। ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଚହଟୁଥିବ, ମୋ ହାତରେ ଶଙ୍ଖା ନିଖୁଣ ଥିବ, ସେ ପର୍ଯ୍ୟନ୍ତ ସ୍ୱୟଂ ଯମରାଜା ଆସିଲେ ବି ତାଙ୍କର କିଛି କରିପାରିବେନି। ମୋ ଅମରକୁ ମୋ ପାଖରୁ ଛଡ଼େଇ ନେଇ ପାରିବେନି। ଅମର ସେଦିନ ପଦିଏ କଥା ମୋର ଠିକ ମନେ ପଡୁଛି। ସେଦିନ ମୋ ହାତରୁ ବଳା ପଡ଼ିବା, ଏତି ହାତରୁ ଦହି ପଡ଼ିବା। ମୁଁ ମନା କରୁଛି ତମେ କଲିକତା ଯାଅନି, ହେଲେ କେହି ବି ମୋ କଥା ଶୁଣିଲନି, କେହି ବି ଶୁଣିଲନି।
ଏ ଭାଇ, ଏବେ ଆମେ କଣ କରିବା ଭାଇ?
ଏବେ ଆମେ ସମସ୍ତେ କଲିକତା ଯିବା, ସମସ୍ତେ କଲିକତା ଯିବା। ହେଲେ କଲିକତା ଯିବା ପାଇଁ ମୋ ପାଖରେ ତ ଟଙ୍କାଟେ ବି ପଇସା ନାହିଁ। ହଁ, ଅଛି। ଅଞ୍ଜନୀ, ସେଦିନ ଗୋଟେ ବଳା ମୋ ଦୋସ୍ତକୁ ଦେଇଥିଲ, ଆଉ ଗୋଟେ ବଳା ମତେ ଦିଅ।
ନାଇଁ ଭାଉଜ, ନାଇଁ, ସେ ବଳା ତମେ ଖୋଲନି। ସେଦିନ ଗୋଟେ ବଳା ଖୋଲିଥିଲ ଯେ ଜଣଙ୍କ ଅବସ୍ଥା କଣ ହେଇଛି ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ତୋର ଯଦି କିଛି ହେଇଯାଏ?
ହେଲେ ଆମେ କଲିକତା ଯିବା କେମିତି? ଏତେ ଟଙ୍କା ଆମେ ଆଣିବା କୋଉଠୁ?
ବିକିଦେବି ମୋ ରକ୍ତକୁ, ବିକିଦେବି। ଆରେ, ଏ ରକ୍ତ ତ ସିଏ ତିଆରି କରିଛି, ଏ ଜୀବନ ତ ସିଏ ଦେଇଛି। ଯଦି ଜୀବନ ତା କାମରେ ଲାଗିପାରିବନି, ଏ ଜୀବନ ଥାଇ ଲାଭ କଣ? ଚାଲ ଚାଲ, ଆମେ ସମସ୍ତେ ହସ୍ପିଟାଲ ଯିବା, ଚାଲ ହସ୍ପିଟାଲ ଯିବା।
ଏ ବାପା, କଲିକତା ଯାଇ ଆଉ କିଛି ଲାଭ ନାହିଁ। ଅବଶ୍ୟ କଥାଟା ମୋ ମୁହଁରୁ ଶୁଣିଲେ ତମେମାନେ ମୋ ଉପରେ ରାଗିବ। ନିଜ ପିଲାଟା ବୋଲି ମୁଁ ଧୈର୍ଯ୍ୟ ଧରି କହିବା ପାଇଁ ଚାହୁଁଛି।
ଧରଣୀ, ତୁମେ ଆଉ କାନ୍ଦନି। ଧରଣୀ, ତୁମେ ଆଉ କାନ୍ଦନି। ଓଫ, କାନ୍ଦି ଆଉ ମତେ ଦୁଃଖ ଦିଅନି ଧରଣୀ। ଆମେ ବି ବହୁତ କାନ୍ଦିଲା, ସେତେବେଳେ କାନ୍ଦିଲେ ଲାଭ କି ହବ? ଅମର ବାବୁ ଟ୍ରେନ ଚକା ତଳେ ଚାପି ଗେছে।
ହଁ ଲୋ ମା, ମୁଁ ନିଜେ ଦେଖିଛି। ଟ୍ରେନ୍ ଲାଇନ୍ ଭିତରେ ଯୋଉ ପ୍ରକାର ପଡ଼ିଛି, ତାକୁ ଟାଣିକି ନେଇକି ଆସିଲା ବେଳୁ ତା ଦେହରୁ ମାଂସ ଖଣ୍ଡେ ଖଣ୍ଡେ ଗଳି ପଡୁଛି। ମୋର ଆଉ ଧୈର୍ଯ୍ୟ ରହିଲା ନାହିଁ। ମୁଁ ନ ଆଣିକି ତା ପାଖରେ ଥିବା ଗଣ୍ଠୁଳିଟାକୁ ଆଣିଛି। ଏଇ ଦେଖ।
ଏ ଦୋସ୍ତ, କାଲି ଯଦି ମୋର କିଛି ହେଇଯାଏ, ତୁ ଜମା ମନ ଦୁଃଖ କରିବୁନି, ଜମା ମନ ଦୁଃଖ କରିବୁନି ଦୋସ୍ତ।
ହେ ଦୋସ୍ତ, ସାଙ୍ଗରେ ବଞ୍ଚିବା, ସାଙ୍ଗରେ ମରିବାର ଶପଥ କରି ତୁ ଆଜି ମତେ ଏକା କରି ଚାଲିଗଲୁ, ଏକା କରି ଚାଲିଗଲୁ ମତେ।
ଏ ଅଞ୍ଜନୀ, ମୋ କଥା ଟିକେ ମନେ ପକେଇବୁ, ମୋ ଦୋସ୍ତକୁ ପର କରିଦବୁନି ଲୋ, ପର କରିଦବୁନି।
ଅମର, ମୁଁ ତମ କଥା ମନେ ପକଉଛି।
ହେଲେ ଆଜି କେହି ନାହିଁ କହିବାକୁ, ଏ ଅଞ୍ଜନି, ତୁ କାନ୍ଦେ ନା, କାନ୍ଦେ ନା ତୁ।
ମୋ ଭାଇ କଣ ମୋ ଜିନିଷ କିଛି ବି ରଖିନି।
ଆଲୋ ଏଇତି ପୋଖରୀ ତୁଠକୁ ଗାଧୋଇ ଯିବୁନି। ଶିଉଳି ଲଗା ପଥରରେ ତୋ ଗୋଡ଼ ଖସି ତୁ ଯଦି ତଳେ ପଡ଼ିଯାଉ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଏ ବାପା, ତମ ଦୋସ୍ତ ଗୋଟେ କାଠ ପେଟି ଆଣିକି ଘରେ ରଖିଛନ୍ତି କି? ସେଟା କମ୍ପାନୀ ପେଟି, ଆମ ବାବୁ ବହୁତ ଖୋଜୁଛନ୍ତି।
ନାଇଁ ଆଜ୍ଞା, ମୁଁ ପେଟି ବିଷୟରେ କିଛି ଜାଣିନି।
ଧରଣୀ।
ଆଜ୍ଞା।
ଏଇ ଟାଇମର ଏଇ କଥା ତୁମେ କି ପ୍ରାର୍ଥନା ଶିଖିନ? ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଏ ଧରଣୀ, ତମେ ଜମା କାନ୍ଦନି, ଜମା କାନ୍ଦନି। ଶୁଣ, ଆମେ ଆସିଛେ ମାନେ ଲୋକ ଗୁଡାକୁ କିଛି ସାହାଯ୍ୟ କର।
ମୁଁ କିନ୍ତୁ ଏ ପରିସ୍ଥିତି ଦେଖି ମୋ ଧୈର୍ଯ୍ୟର ବନ୍ଧା ଆଉ ମାନୁନାହିଁ। ହଉ, ଯେତେବେଳେ ଆମ ସଂସ୍କୃତି ପରମ୍ପରା ନେଇକି ଆମେ ଚଳୁଛେ, ସବୁକୁ ଶବକୁ ନେଇ ମଶାଣିରେ ଦାହ କରାଯାଏ। ଆଉ ଯଦି ଶବ ନଥାଏ, ଶବ ପାଖରେ ଥିବା ଜିନିଷକୁ ନେଇ ମଶାଣିରେ ପୋଡ଼ି ଦିଆଯାଏ। ତମେମାନେ ଯଦି ଚାହିଁବ, ଆମେ ଗୋଟେ କିଛି କରିପାରୁ।
ଠିକ ଅଛି କହିଲ ଧରଣୀ। ବୌଦ୍ଧି, ତୁମେ ବୋଲ। ଦିଦି, ଆକବର ବାବୁ, ତୁମାରା ଦୋସ୍ତ हमारा ମିଲରେ କାମ କରୁଥିଲା, ସେଇଥିପାଇଁ ଆମେ ଆସିଛି କିଛି ସାହାଯ୍ୟ କରିବାକୁ। ତୁମେ ବୋଲ, ଆମେ କି କରିବୁ, ତୁମେ ବୋଲ।
ମୁଁ ଆଉ କ'ଣ କହିବି? ନୀତି ନିୟମ କ'ଣ ଜାଣିନି କି ବୁଝିନି। ଆପଣମାନେ ଯେତେବେଳେ କହୁଛନ୍ତି ଏ ଲୁଗାକୁ ନେଇ ମଶାଣିରେ ଦାହ କରିବା ପାଇଁ, ତାହେଲେ ଚାଲନ୍ତୁ, ଦାହ କରନ୍ତୁ।
ଧରଣୀ।
ଦାହ କରନ୍ତୁ।
ଆଉ ଡେରି କରୁଛ କାହିଁକି ମଉସା? ବାନ୍ଧି ଦିଅ ଚକଣ୍ଡି, ବିଧବା କରିଦିଅ ମତେ। ମୁଁ ଆଜି ଠିକ ଅନୁଭବ କରିପାରୁଛି ମୋ ଅମରର ସେଇ ପଦିଏ କଥା, ଏଠି ସବୁ କାହାଣୀ ଆରମ୍ଭ ହୁଏ ହସରେ ଆଉ ସରିଯାଏ ଲୁହରେ। କାରଣ ଏଠି ହସରୁ ଆରମ୍ଭ, ଲୁହରେ।